ଏଇଟା ମୋ ଡେବ୍ୟୁ ଫିଲ୍ମ ନୁହେଁ। ଡେବ୍ୟୁ ଫିଲ୍ମ ହେଉଛି Love Promise as a lead artist, and Ashiq Surrender ହେଲା ମୋର second film as lead artist। ମାନେ ବହୁତ ଦିନ ପରେ ମୁଁ ଆସିଲି, ବୋଧେ 5 ବର୍ଷ ପରେ ଏଇଟା ମୋର ସେକେଣ୍ଡ ଫିଲ୍ମ। ଆଣ୍ଡ ଆଶିକ ସରେଣ୍ଡର ହେଲା ବହୁତ ଦିନ ହେଲାଣି ସୁଟିଂ ହେଇକି ଅଛି। ଯେହେତୁ ଆମେ କୋଭିଡ଼ ଟାଇମ୍ରେ ଫସି ଯାଇଥିଲା ସିନେମାଟା, ତ ଏବେ ବର୍ତ୍ତମାନ ଆଉଥରେ ରିସୁଟ୍ କରିକି ଆମେ ତାକୁ ରିଲିଜ୍ କରିବାକୁ ଯାଉଛୁ। ଆଣ୍ଡ ଯେତିକି ଆଶା ଅଛି, ସିନେମା ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଯେତିକି ଗୀତ ବର୍ତ୍ତମାନ ଆମର ରିଲିଜ୍ ହେଇଛି, ଗୀତକୁ ଲୋକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ବହୁତ ହୋପଫୁଲ୍ ଅଛୁ ଆମେ। ସି, ଲଭ୍ ଜନର ମୁଭି ଏଇଟା ଠିକ୍, କିନ୍ତୁ ମୁଁ ଗୋଟେ କଥା କହିବି କି ଆପଣମାନେ ଜାଣିଥିବେ କି ଆଶିକ ସରେଣ୍ଡର ହେଲା ଗୋଟେ ଟିକେ କମର୍ସିଆଲ ନେମ୍। ତ ଆଜିକାଲି ଟିକେ ସିନେମାର ପ୍ରୋଫାଇଲ୍ ଚେଞ୍ଜ ହେଇଗଲାଣି। ନାଇଁ, ମୁଁ ଏଇଟା ସରିନି। ତ ଯେହେତୁ ସିନେମାର ପ୍ରୋଫାଇଲ୍ ଚେଞ୍ଜ ହେଇ ଆସିଲାଣି, ତ ସମସ୍ତେ ପଚାରନ୍ତି ଏତେ କମର୍ସିଆଲ ନେମ୍ କାହିଁକି? ତ ମୁଁ କହିବି କି ସରେଣ୍ଡର ଗୋଟେ ଏମିତି ୱାର୍ଡ଼, ହୁଏତ ଇଂଲିଶରେ ସରେଣ୍ଡର କିନ୍ତୁ ଓଡ଼ିଆରେ ସମର୍ପଣ। ତ ଆଜିକାଲି ଭଲ ପାଇବାରେ ସମର୍ପଣଟା ବହୁତ କମ୍ ହିଁ ଦେଖାଯାଏ। ତେଣୁକରି ଏଇଟା ଆମ ସମାଜ ପାଇଁକି ବି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ନିଜର ଇଗୋ ଛାଡ଼ିକି, ନିଜର ସେଲ୍ଫିଶନେସ୍ ଛାଡ଼ିକି, ଯାହାକୁ ଆପଣ ବହୁତ ଭଲ ପାଆନ୍ତି ସିଏ ହିଁ ଆପଣଙ୍କ ଭ୍ୟାଲେଣ୍ଟାଇନ୍। କେବଳ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ନୁହନ୍ତି, ମା, ବାପା, ଫ୍ରେଣ୍ଡସ୍ କିଏ ବି ଆପଣଙ୍କ ଭ୍ୟାଲେଣ୍ଟାଇନ୍ ହେଇପାରିବେ। ସେଥିପାଇଁ କି ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମେ ରିଲିଜ୍ କରୁଛୁ ସିନେମାଟି। ଫେବୃଆରୀ 9ରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆପଣମାନେ ସିନେମା ହଲ୍କୁ ଯିବେ, ନିଶ୍ଚୟ ଦେଖିବେ। ଜୀବନଠୁ ତୁ, ୟେସ୍, ହଁ, ଦୁଇଟି ଗୀତ। ଆକ୍ଚୁଆଲି ଆମେ ଯେତେବେଳେ ଗୀତ ଫାଷ୍ଟ ୟୁଟ୍ୟୁବରେ ଛାଡ଼ିଲୁ, ଆମକୁ ଟିକେ ଭୟ ଲାଗିଲା କି ମେ ବି ଗୀତ ଯିବ କି ନ ଯିବ। ବଟ୍ ସଡନଲି ଯେଉଁ ପିକ୍ ନେଲା ଆଣ୍ଡ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଜୀବନଠୁ ତୁ ମୋର ଭାରି ଜରୁରୀ, ଆଣ୍ଡ ଆଶିକ ସରେଣ୍ଡର ହେଲା ଟାଇଟଲ୍ ସଙ୍ଗ, ୟୁଟ୍ୟୁବରେ ବର୍ତ୍ତମାନ ମିଲିୟନ ମିଲିୟନ ଭ୍ୟୁଜ୍। ସୋ ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି ଏବେ ଟିକେ କନଫିଡେନ୍ସ ଆସୁଛି କି ଯାହା ହଉ, ସିନେମା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ।
ଏ ସିନେମାରେ ନାୟିକା ନାୟକଙ୍କ ପାଖରେ ସରେଣ୍ଡର ହୋଇଛନ୍ତି ନା ନାୟକ ନାୟିକାଙ୍କ ପାଖରେ?
ଏଇଟା ହିଁ ହେଉଛି ସିନେମାର ଟ୍ୱିଷ୍ଟ କି ନାୟିକା ନାୟିକାଙ୍କ ପାଖରେ ସରେଣ୍ଡର ହେଉଛନ୍ତି କି ନାୟକ ନାୟିକାଙ୍କ ପାଖରେ ସରେଣ୍ଡର ହେଉଛନ୍ତି। ସେ ମୁଁ କହିବି କି ସରେଣ୍ଡର ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଲାଗେ କି ସବୁବେଳେ ପୁଅମାନେ ହିଁ ସରେଣ୍ଡର ହୁଅନ୍ତି, କିନ୍ତୁ ଭଲ ପାଇବାରେ ଦୁଇ ପକ୍ଷରୁ ସରେଣ୍ଡର ହେବା ବହୁତ ଇମ୍ପର୍ଟାଣ୍ଟ। ଯେତେ ପର୍ଯ୍ୟନ୍ତ ମେଲ୍ ଫିମେଲ୍ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ସରେଣ୍ଡର ହେଇକି ଥାଆନ୍ତି, କେବେ ବି ଆପଣଙ୍କ ଲାଇଫରେ କଷ୍ଟ ଆସେନି। ଏଇ ଫିଲ୍ମରେ ବହୁତ ରେସ୍ପନ୍ସିବିଲିଟିଜ୍ ଅଛି, କାହିଁକି ନା ଗୋଟେ ପ୍ରଡ୍ୟୁସର ସହିତ ଯେତେବେଳେ ଆର୍ଟିଷ୍ଟ ବି ହୁଅନ୍ତି, ବହୁତ ଜଣ କୁହନ୍ତି କି ନିଜେ ପଇସା ଖର୍ଚ୍ଚ କରିକି ଆପଣ ନିଜେ ହିରୋଇନ୍ ହେଇଗଲେ। ବଟ୍ ତା ପଛରେ ଯେଉଁ କଷ୍ଟ ଥାଏ, ଯଦି ଗୋଟେ ସିଙ୍ଗଲ ପର୍ସନ୍ ଏତେ ପଇସା ଖର୍ଚ୍ଚ କରିକି, ଏତେ ଟେନସନ୍ ନେଇକି, ସେଇଥିରେ ବହୁତ ସାରା ଆର୍ଟିଷ୍ଟମାନଙ୍କୁ ନେଇକି, ପୁରା ଗୋଟେ ଟିମ୍ ବିଲ୍ଡ କରିକି, ଆଣ୍ଡ ତା ପଛରେ ଯେଉଁ ପେନ୍ଟା ଥାଏ, ଗୋଟେ ପ୍ରଡ୍ୟୁସରର ପେନ୍, ମୁଁ ହୁଏତ ନିଜେ ପ୍ରଡ୍ୟୁସର ନ ହେଲା ପର୍ଯ୍ୟନ୍ତ କେବେ ବୁଝିପାରୁନଥିଲି। ତ ଏବେ ମୁଁ ଆକ୍ଚୁଆଲି ବୁଝିପାରୁଛି ଯେ ପ୍ରଡ୍ୟୁସରର କେତେ ବଡ଼ ପେନ୍ ଥାଏ। ଆଶିକ ସରେଣ୍ଡର ହେଲାରେ ବହୁତ ସାରା ଡାନ୍ସ ଅଛି, ବହୁତ ସାରା ଡାନ୍ସ ଅଛି। ଆଣ୍ଡ ଆମର ଦୁଇଟି ଗୀତ ଫୁଲ୍ ଅନ୍ ଡାନ୍ସର ଅଛି। ଗୋଟେ ଗୀତ ହେଉଛି ଜିଆରା, ଯେଉଁଟାକି ଆମେ ଏଣ୍ଟାୟାର ଗୋଟେ ଗାଁଟିକୁ ଆମେ ପୁରା ପେଣ୍ଟ କରେଇଥିଲୁ। ଆଣ୍ଡ ସେଥିରେ ଅଲମୋଷ୍ଟ 60-70 ଡାନ୍ସର୍ସ ଏକା ସାଙ୍ଗେ ଡାନ୍ସ କରୁଛନ୍ତି। ଆଣ୍ଡ ସେ ଗାଁର ମାନେ ସେ ଇନସିଡେଣ୍ଟ ମୋର ମନେ ଅଛି। ଆମେ ଯେବେ ଫାର୍ଷ୍ଟ ଗାଁକୁ ଗଲୁ, ପୁରା ଗୋଟେ ଖାଲି ଜାଗା ଥିଲା। ଆଣ୍ଡ ଆଫ୍ଟର ପେଣ୍ଟିଂ ସେ ଏତେ ବ୍ୟୁଟିଫୁଲ୍ ହେଇଗଲା ଯେ ତ yes, that is a very beautiful song ଜିଆରାରେ। And ତାପରେ ଆଶିକ ସରେଣ୍ଡର ହେଲା ଗୋଟେ ଡାନ୍ସ ସଙ୍ଗ। ଆଣ୍ଡ ବାକି ବହୁତ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତ ବି ଅଛି।